OSSC ଭଳିଆ ସଂସ୍ଥା ଲକ୍ଷ ଲକ୍ଷ ପିଲାଙ୍କୁ ନିଜ ମାନେ ପିଲାଙ୍କର ଏକ୍ଜାମ କଣ୍ଡକ୍ଟ କରୁଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ପୋଷ୍ଟରେ, କୋଶ୍ଚିନ୍ସ ବନାଉଛନ୍ତି, କୋଶ୍ଚିନ୍ରେ out of syllabus question, question verification ହେଉନି, କୋଶ୍ଚିନ୍ରେ ଏରର ଆସୁଛି, ତାପରେ ଆନ୍ସର ବାହାରୁଛି, ଆନ୍ସର କି ଏରର ବାହାରୁଛି, ପିଲା ପୁଣି ଦୌଡ଼ିବେ, ପୁଣି ଆପ୍ଲିକେସନ ଦେବେ ଯେ ଏଇ କୋଶ୍ଚିନ୍ ଆନ୍ସର ଏଇଟା ହବନି ଏଇଟା ହବ, ତାପରେ ସେ ଭେରିଫିକେସନ କରିବେ, ସେଇ ଭେରିଫିକେସନ ଚକରେ ପୁଣି ଗୋଟେ ମାସ ପଳେଇଯିବ, ପୁଣି ଗୋଟେ ରିଭାଇଜ ଆନ୍ସର କି, ତାପରେ ଷ୍ଟ୍ରାଇକ୍ କରିବେ ପୋଷ୍ଟିଂ ଆସିବା ପାଇଁ, ଆନ୍ସର ପାଇଁ ଏଠିକି ଦୌଡ଼ିବେ। OSSC ଶୁଣିନି ବୋଲି ଆମେ ପୁଣି ଇଣ୍ଟରଭିନ୍ ଫାଇଲ୍ କରିବୁ, ଲକ୍ଷେ ଟଙ୍କା କଲେକ୍ସନ କରିକି ଖର୍ଚ୍ଚ କରିବୁ କୋର୍ସରେ ଆମ ଭବିଷ୍ୟତ ପାଇଁ। ତାହେଲେ ଏଥିରେ ପାଇଁ ଆକ୍ଚୁଆଲି ରେସ୍ପନ୍ସିବଲ୍ କିଏ ହେବା ଦରକାର? ଗଭର୍ଣ୍ଣମେଣ୍ଟ ଆଣ୍ଡ OSSC। କିନ୍ତୁ ଚୁପ୍ ହେଇକି ସେମାନେ ବସି ପଡୁଛନ୍ତି।
ଆଜି ଦିବ୍ୟାଙ୍ଗ ପିଲା 40-50 ପିଲା ଆମେ ଆସିକି ଏଠି ଛିଡ଼ା ହେଇଛୁ। ଯଦି ୟା ପରେ ଯଦି ନ୍ୟାୟ ନ ଦିଆଯାଏ, ଆସିକି ଆମେ ଏଠି ବସିବୁ। କାଲି ଯଦି କେସ୍ ସଲ୍ଭ ନୁହେଁ, ପରଦିନ ଆସିକି ଏଠି ବସିବୁ।
ଖାଲି ଆସିକି ଏଠି ଖାଲି ଆମେ ନିଜେ ନିଜେ ବୁଲିକି ଯିବା କଥା। ଆଉ ସେମାନେ ତ ବାହାରକୁ ବି ଆସିବେନି। ଭିତରକୁ 2 ଜଣ ପିଲାଙ୍କୁ ଡାକି ନେବେ, ତାଙ୍କୁ ଯାହା କହିକି ପଠେଇଦେବେ। ବାହାରକୁ ଆସିଲେ ସିନା କଥା ହେଲେ ଜାଣିବେ। ଆମେ ଏମିତି ସଫର ହେଉଛୁ, ଆମ ଦୁଃଖ କିଏ ଶୁଣୁଛନ୍ତି? ଲାଷ୍ଟକୁ ଶିକ୍ଷାର୍ଥୀମାନେ ବିଷ ଖାଇକି ମରିଗଲେ ଯାଇ ଗଭର୍ଣ୍ଣମେଣ୍ଟ ଶୁଣିବ ବୋଧେ। ଆଉ।
ଆଜି ଆପଣମାନେ କ'ଣ ପାଇଁ ଏଠିକି ଆସିଥିଲେ, ଯାଇଥିଲେ ଆଲୋଚନା କରିବା ପାଇଁ, ଆପଣଙ୍କର କ'ଣ ନିଷ୍ପତ୍ତି ହେଲା ଆଉ ଏ ଆନ୍ଦୋଳନଟା ରହିବ ଆଗକୁ ନା ଆପଣ ପ୍ରତ୍ୟାହୃତ କରିବେ?
ଆମେ ସମସ୍ତେ ହେଉଛନ୍ତି LTR aspirants. 6025 post ପାଇଁ ପାଖାପାଖି ଲକ୍ଷରୁ ପ୍ଲସ୍ ପିଲା ଆପ୍ଲାଏ କରିଥିଲେ। ଏବେ କିଛିଟା different different category, different different reason ପାଇଁ ଡିଫରେଣ୍ଟ ଡିଫରେଣ୍ଟ କେସ୍ କୋର୍ଟରେ ଚାଲିଛି, ପ୍ରାୟତଃ ସଲ୍ଭ ହେଇଗଲାଣି। କିନ୍ତୁ ସ୍ପେସିଫିକ୍ ଦୁଇଟା ଡିପାର୍ଟମେଣ୍ଟ ଯେଉଁଟାକି ହେଉଛି ଆର୍ଟ୍ସ ଓଡ଼ିଆ, ତା ସହ ହିନ୍ଦୀ ପେଡାଗୋଜି ଏକ୍ଜାମ୍ ଆଜି ପର୍ଯ୍ୟନ୍ତ କଣ୍ଡକ୍ଟ ହେଇପାରୁନି। କାହିଁକି ନା ତାର ରିଜନ୍ ହେଉଛି ବେସଲେସ୍ କେସ୍, ଯେଉଁମାନେ କରିଛନ୍ତି ବେସଲେସ୍ କେସ୍ କରିଛନ୍ତି। ଆଉ ବେସଲେସ୍ କେସ୍କୁ କାଉଣ୍ଟର କରିବା ଡ୍ୟୁଟି କାହାର ନା OSSCର। ଯଦି OSSC ଗୋଟେ ପ୍ରପର ନୋଟିଫିକେସନ୍ସ ବାହାର କରିଛି ଆଣ୍ଡ ତା ରିଗାର୍ଡ଼ିଂ ଗୋଟେ ଇନଫର୍ମେସନ୍ ଅଛି, ଆଣ୍ଡ ଯେଉଁ ପ୍ରୋବ୍ଲେମ୍ ବି ହେଇଥିଲା ଯେ ହିନ୍ଦୀ ପେଡାଗୋଜିରେ ଡବଲ ବାଇଲାଙ୍ଗୁଏଲ କୋଶ୍ଚିନ୍ ପେପର ଆସିବା କଥା, ଗୋଟେ ପେପର ଗୋଟେ ଲାଙ୍ଗୁଏଜରେ ଆସିଥିଲା, ତାର ସଲ୍ୟୁସନ୍ ମଧ୍ୟ OSSC କରିଥିଲା। ବଟ୍ ତାପରେ ବି ଏପର୍ଯ୍ୟନ୍ତ କେସ୍ ଉପରେ କେସ୍ ଚାଲିଛି, ତାର ଖାଲି ଡେଟ୍ ଆସୁଛି, ଏପର୍ଯ୍ୟନ୍ତ ପରୀକ୍ଷା ହେଇପାରୁନି। ତ ଆପଣ ଗୋଟେ ଜିନିଷ ଭାବନ୍ତୁ ଯେ ଗଭର୍ଣ୍ଣମେଣ୍ଟ ଆସିଲା ପରେ ବର୍ଷେ ଦେଢ଼ ବର୍ଷ ହେଇଗଲାଣି, ଟିଚିଂ ରିଲେଟେଡ୍ ଗୋଟେ ବି ପୋଷ୍ଟ ଆସିନି। ଖାଲି ପିଲାମାନେ ବିଇଡି କ୍ଲିୟର କରିଛନ୍ତି, ପିଲାମାନେ OSSTET clear କରିଛନ୍ତି, ସେମାନେ କୁଆଡ଼େ ଯିବେ, କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ? ଯଦି ଗୋଟେ ଏକ୍ଜାମିନେସନ୍ ହେଇପାରୁନି, କୌଣସି ରିଜନରୁ ଡିଲେ ହେଉଛି, ତାହେଲେ ଅଲଗା କୌଣସି ଥିଲେ ତା ପାଇଁ ପଢ଼ିବେ କି ତା ପାଇଁ ପ୍ରିପାରେସନ୍ କରିବେ କି ଏକ୍ଜାମ୍ ଦେଇକି କ୍ୱାଲିଫାଇ ହେଇକି ଆଗକୁ ଯିବେ। ଏବେ ଏଇ ଯେଉଁ ପିଲା ଆସିଛନ୍ତି, ହ୍ୟାଣ୍ଡିକ୍ୟାପ୍ ପିଲା ବି ପାଖାପାଖି 40 ପ୍ଲସ୍ ଅଛନ୍ତି, 500 ପିଲାର ଯେଉଁ ଗ୍ୟାଦରିଂ ହେଇଛି, ୟାର ଗୋଟିଏ ମୋଟୋ ହେଉଛି ଯେଉଁ ଏକ୍ଜାମିନେସନ୍ ଆର୍ଟ୍ସ ଆଉ ଓଡ଼ିଆ ଏପର୍ଯ୍ୟନ୍ତ ହେଇପାରିନି ଆଣ୍ଡ ହିନ୍ଦୀ ପେଡାଗୋଜି ଏକ୍ଜାମିନେସନ୍ ହେଇପାରିନି, ସେ ସବୁ କେବଳ ଜଣେ କରିପାରିବ, ସେଟା is OSSC। OSSC ଯଦି କୋର୍ଟରେ ଠିକ୍ ଭାବରେ ପଏଣ୍ଟକୁ ନେଇକି କାଉଣ୍ଟର କରିବ, ଯେଉଁ ନୋଟିଫିକେସନ୍ ସେ ବାହାର କରିଥିଲା ସେଇଥିରେ ହିଁ ଭାଲିଡ୍ ପଏଣ୍ଟ ଅଛି, ବଟ୍ ସିଏ ତାର କୋର୍ଟରେ ଉଦାସୀନତା ଦେଖାଉଛି, ଖାଲି ଚୁପିକି ବସୁଛନ୍ତି ଏବଂ କୋର୍ଟରେ ଡେଟ୍ ପରେ ଡେଟ୍ ମାଗୁଛନ୍ତି। ତାହେଲେ ଏବେ ଭାବନ୍ତୁ, ଯେଉଁ ଯୁବପିଢ଼ି ଆକ୍ଚୁଆଲି ଚାକିରି କରିବା ଦରକାର ଯେଉଁ ବୟସରେ, ଯଦି ସେଇ ବୟସରେ ସେ ଚାକିରି କରିବନି, ଆଉ ସରକାର ଯେଉଁ କହୁଛି ଯେ ଶିକ୍ଷା ବିଭାଗକୁ କେତେ ଆଗକୁ ନେବା, ଓଡ଼ିଶାକୁ ଶିକ୍ଷାକୁ କ୍ଷେତ୍ରରେ ଆଗକୁ ନେବ, ସେଇଟା କେତେବେଳେ ଫୁଲଫିଲ୍ ହେବ? ଆଣ୍ଡ ରିସେଣ୍ଟଲି କେବଳ ଡିଡି ମୋର୍ଚିରେ ମୁଁ ଏତିକି, ଆମେ ଏତିକି ପୋଷ୍ଟ କରେଇ ଦେଇଛୁ, ଏତିକି ନିଯୁକ୍ତି ଦେଇଦେଇଛୁ, ସେସବୁ ମିଛ କେବଳ ପାଣିରେ ଗଲା। ବହୁତ ଲୋକ ଜାଣିନାହାନ୍ତି ଏ ବିଷୟରେ। ନ୍ୟୁ ଗଭର୍ଣ୍ଣମେଣ୍ଟର ଟିଚିଂ ରିଲେଟେଡ୍ କୌଣସି ଗୋଟେ ବି ସିଙ୍ଗିଲ୍ ପୋଷ୍ଟ ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ଆଣ୍ଡ ଭାବନ୍ତୁ, ଏଇ ଗଭର୍ଣ୍ଣମେଣ୍ଟ ଆସିବା ପୂର୍ବରୁ ଯେଉଁ ପୋଷ୍ଟ ବାହାରିଥିଲା ତାର ପ୍ରୋସେସ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ଆଉ ଯଦି ଗୋଟେ ଏକ୍ଜାମିନେସନ୍ ଗୋଟେ ସ୍ପେସିଫିକ୍ ଟିଚିଂ ପୋଷ୍ଟରେ 10ରୁ ପ୍ଲସ୍ କେସ୍ ହେଇପାରୁଛି, ତାହେଲେ OSSC ଉପରେ କୋଶ୍ଚିନ୍ସ ଆସୁଛି, ସେ କେଉଁ ଟାଇପ୍ର କଣ୍ଡକ୍ଟିଂ ବଡି, କେଉଁ ଟାଇପ୍ର ନୋଟିଫିକେସନ୍ ବାହାର କରୁଛନ୍ତି, ଆଉ ଯଦି ବି ପ୍ରୋବ୍ଲେମ୍ ହେଉଛି ତାକୁ ଠିକ୍ସେ କାହିଁକି କାଉଣ୍ଟର କରିପାରୁନାହାନ୍ତି? କାଉଣ୍ଟର କରିପାରୁନାହାନ୍ତି ବୋଲି ହ୍ୟାଣ୍ଡିକ୍ୟାପ୍ ପିଲା 500 କିଲୋମିଟର ଦୂରରୁ କିଏ ବସ୍ରେ କିଏ ଟ୍ରେନ୍ରେ ଆସୁଛନ୍ତି ଏଠି ଗୋଟେ ଆନ୍ସର ପାଇବା ପାଇଁ। ଆମେ ଗୋଟେ ରିକ୍ୱେଷ୍ଟ ଲେଟର ଦେଲୁ, ରିକ୍ୱେଷ୍ଟ ଲେଟର ଆନ୍ସର ଆମକୁ ଡାକିବା ପାଇଁ ଡେଲିଗେସନ୍ ଟିମ୍କୁ ଘଣ୍ଟାଟେ ନେଇଗଲେ। ଏବେ ଭାବନ୍ତୁ, ସେମାନେ ପ୍ରୋବ୍ଲେମ୍ କରିବେ, ଆମେ ପ୍ରୋବ୍ଲେମରେ ସଫର ହବୁ, 500 କିଲୋମିଟର ରୁ ଦୌଡ଼ିକି ଆସିବୁ, ଆମକୁ ଘଣ୍ଟାଟେ ପରେ ଡାକିବେ। ମାନେ ଗୋଟେ ପେଜ୍ର ଗୋଟେ ରିକ୍ୱେଷ୍ଟ ଲେଟର ତ ପଢ଼ିବାକୁ କେତେ ସମୟ ଲାଗିବ? 10ରୁ 15 ମିନିଟ୍ ଲାଗିବ। କ'ଣ ତାଙ୍କ ପାଖରେ ସେତିକି ସମୟ ନାହିଁ? ଆଟଲିଷ୍ଟ ଯେଉଁ 500 ପିଲା 25 ଥରରୁ ଅଧିକ ଥର ଦୌଡ଼ିକି ଆସିକି ଆନ୍ସର ମାଗୁଛନ୍ତି, ବାହାରକୁ ଆସିକି ଗୋଟେ ଆନ୍ସର ପ୍ରପରଲି କହିପାରିବେ? କାରଣ ଆଗରୁ ଯେତିକି ଥର ଆମେ ଆସିଛୁ, ଯେତିକି ଥର ସେ କମିଟମେଣ୍ଟ ଦେଇଛନ୍ତି, ସବୁଯାକ ଫଲ୍ସ ଆଉ ମିଛ କମିଟମେଣ୍ଟ, ଯେଉଁଟାକି କାଲିର କୋର୍ଟ ହିୟରିଂରୁ ଜଣାପଡ଼ିଗଲା। ଆଉ ନେକ୍ସଟ ଆମର ଷ୍ଟେପ୍ କ'ଣ? ଯେଉଁଟା ସେ ଆଜି କମିଟମେଣ୍ଟ କରିଛନ୍ତି, ଯଦି ସେଇଟା ସେ ନ ରଖିଲେ, କମିଟମେଣ୍ଟ କରିଛନ୍ତି ଯେ କାଲି ଯେଉଁ ଆର୍ଟ୍ସ ଓଡ଼ିଆ କେସ୍ର ହିୟରିଂ ଅଛି, ଯିଏ ଆମ OSSC ତରଫରୁ ଲଢ଼ିବେ, ଆମର ଯିଏକି କାଉଣ୍ଟର ଲଢ଼ୁଛନ୍ତି, ଯଦି ସେ ସଲିଡ୍ ପଏଣ୍ଟକୁ ନେଇକି କାଉଣ୍ଟର ନ କଲେ, ଯଦି ଷ୍ଟେ ଅର୍ଡ଼ରଟା ନ ଉଠାଗଲା, ଯଦି ଏକ୍ଜାମ୍ ଡେଟ୍ ଆନାଉନ୍ସ ନ କରାଗଲା, ଆମେ 26 ତାରିଖ ପୁଣି ଏଇଠି ଆସିକି ବସିବୁ।
ଆଜି କ'ଣ କମିଟି?
ଆଉ ଆମେ ଭିତରକୁ ଯିବୁନୁ, ଏଇ ବାହାରୁ ବାହାରୁ ତାଙ୍କୁ ଏଠିକି ଆସିବାକୁ ପଡ଼ିବ, ତାଙ୍କୁ ଆନ୍ସର ଦେବାକୁ ପଡ଼ିବ ଯେ କାହିଁକିନା ସେମାନେ ଏମାନଙ୍କ ଫ୍ୟୁଚର ପାଇଁ ରେସ୍ପନ୍ସିବଲ୍, ଆଉ କେହି ନୁହଁ। ଯିଏ କେସ୍ କରିଛନ୍ତି ସେ ରେସ୍ପନ୍ସିବଲ୍ ନୁହଁ, ଗଭର୍ଣ୍ଣମେଣ୍ଟ ଆଉ OSSC responsible, because ନିଯୁକ୍ତି ଦେବା ସରକାରର କାମ, ଏକ୍ଜାମ୍ ଠିକ୍ରେ କଣ୍ଡକ୍ଟ କରିବା OSSCର କାମ। ଆଉ ଯଦି ସେଥିରେ ସେମାନେ ଫେଲୁଅର, ତାହେଲେ ହାତ ଟେକି ଦିଅନ୍ତୁ, ଆମେ ଏକ୍ଜାମ୍ କଣ୍ଡକ୍ଟ କରିପାରୁନି, ଆଉ କେଉଁ ସଂସ୍ଥାକୁ ଦିଅନ୍ତୁ, ସିଏ ହେଲେ ଠିକ୍ରେ ଏକ୍ଜାମ୍ କଣ୍ଡକ୍ଟ କରିପାରିବ। ଖାଲି ଏଇଟା LTR teacher ନିଯୁକ୍ତିରେ ନୁହଁ, ଯେତକ ଏକ୍ଜାମିନେସନ୍ ଓଡ଼ିଶାରେ ହେଉଛି, OSSC conduct କରୁଛି, ସବୁଥିରେ କିଛି ନା କିଛି ପ୍ରୋବ୍ଲେମ୍, କିଛି ନା କିଛି ମାନେ ବହୁତ ପ୍ରକାର ପ୍ରୋବ୍ଲେମ୍। କେଉଁ ଏକ୍ଜାମ୍ ଡେଟ୍ ଥିବ, 2 ଦିନ ପୂର୍ବରୁ କ୍ୟାନସଲ୍ ହେଇଯାଉଛି। କୋଶ୍ଚିନ୍ ଗୋଟେ ବନା ହେଉଛି, ମାନେ ଭାବନ୍ତୁ, OSSC ଭଳିଆ ସଂସ୍ଥା ଲକ୍ଷ ଲକ୍ଷ ପିଲାଙ୍କୁ ନିଜ ମାନେ ପିଲାଙ୍କର ଏକ୍ଜାମ୍ କଣ୍ଡକ୍ଟ କରୁଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ପୋଷ୍ଟରେ, କୋଶ୍ଚିନ୍ସ ବନାଉଛନ୍ତି, କୋଶ୍ଚିନ୍ରେ out of syllabus question, question verification ହେଉନି, କୋଶ୍ଚିନ୍ରେ ଏରର ଆସୁଛି, ତାପରେ ଆନ୍ସର ବାହାରୁଛି, ଆନ୍ସର କିରେ ଏରର ବାହାରୁଛି। ପିଲା ପୁଣି ଦୌଡ଼ିବେ, ପୁଣି ଆପ୍ଲିକେସନ ଦେବେ ଯେ ଏଇ କୋଶ୍ଚିନ୍ ଆନ୍ସର ଏଇଟା ହବନି, ଏଇଟା ହବ। ତାପରେ ସେ ଭେରିଫିକେସନ କରିବେ, ସେଇ ଭେରିଫିକେସନ ଚକରେ ପୁଣି ଗୋଟେ ମାସ ପଳେଇଯିବ, ପୁଣି ଗୋଟେ ରିଭାଇଜ ଆନ୍ସର କି, ତାପରେ ଷ୍ଟ୍ରାଇକ୍ କରିବେ ପୋଷ୍ଟିଂ ଆସିବା ପାଇଁ, ଆନ୍ସର ପାଇଁ ଏଠିକି ଦୌଡ଼ିବେ। OSSC ଶୁଣିନି ବୋଲି ଆମେ ପୁଣି ଇଣ୍ଟରଭିନ୍ ଫାଇଲ୍ କରିବୁ, ଲକ୍ଷେ ଟଙ୍କା କଲେକ୍ସନ କରିକି ଖର୍ଚ୍ଚ କରିବୁ କୋର୍ସରେ ଆମ ଭବିଷ୍ୟତ ପାଇଁ। ତାହେଲେ ଏଥିରେ ପାଇଁ ଆକ୍ଚୁଆଲି ରେସ୍ପନ୍ସିବଲ୍ କିଏ ହେବା ଦରକାର? ଗଭର୍ଣ୍ଣମେଣ୍ଟ ଆଣ୍ଡ OSSC। କିନ୍ତୁ ଚୁପ୍ ହେଇକି ସେମାନେ ବସି ପଡୁଛନ୍ତି। ଆମେ କେତେ ଥର ଆଉ OSSC ଅଫିସକୁ ଦୌଡ଼ିବୁ, କେତେ ଟଙ୍କା ମାନେ ଖର୍ଚ୍ଚ କରିକି ଆମେ କୋର୍ଟ ପାଖକୁ ଦୌଡ଼ିବୁ, ଆମେ ଗୋଟେ କେସ୍ ସମ୍ଭାଳିବୁ ମାସ ମାସ? ଆଜି ପର୍ଯ୍ୟନ୍ତ 5 ମାସ ହେଇଗଲାଣି, ଡେଟ୍ ବାହାରି ପାରୁନି ଆର୍ଟ୍ସ ଓଡ଼ିଆ ଏକ୍ଜାମର। ହିନ୍ଦୀ ପେଡାଗୋଜି ଏକ୍ଜାମ ସେମିତି ପେଣ୍ଡିଂ ହେଇ ପଡ଼ିଯାଇଛି। ତାର ସଲ୍ୟୁସନ୍ସ ଅଛି, ତାଙ୍କ ପାଖରେ ସବୁ ଅଛି, କିନ୍ତୁ ସେ କରିବାକୁ ନାରାଜ। କ'ଣ ଏକ୍ସକ୍ୟୁଜ୍ ହେଉଛି? ଆମ ପାଖରେ ଷ୍ଟାଫ୍ର ଅଭାବ, ସେଥିପାଇଁ ପ୍ରୋସେସିଂ ଲେଟ୍। ଆମ ପାଖରେ ଉପରୁ ପ୍ରେସର ପଡ଼ୁଛି, ସେଥିପାଇଁ ପ୍ରୋସେସିଂ ଲେଟ୍। ଆମେ ଯେତେବେଳେ ଆସୁଛୁ, ଆମକୁ ଗୋଟେ ଅଲଗା ପ୍ରକାର କମିଟମେଣ୍ଟ ଦେଉଛନ୍ତି, ଯେଉଁଟାକି ତାର ନେକ୍ସଟ ଡେକୁ ସେଇଟା ପୁଣି ଲିଭି ଯାଉଛି।
ଆଜିକା ଦିନରେ ଆପଣଙ୍କୁ ଯେଉଁ କମିଟମେଣ୍ଟ ଦେଲେ, ପୂର୍ବରୁ ଯେମିତି ସେ ଫେଲ୍ୟୁର ହେଇଛନ୍ତି, ଆଜି ହେବେନି ବୋଲି କ'ଣ ମାନେ ଅଛି? ଆପଣ କ'ଣ ପାଇଁ ଆଜି ଆଶା ବାନ୍ଧିକି ପୁଣି ପ୍ରତ୍ୟାହୃତ କରୁଛନ୍ତି ଆନ୍ଦୋଳନ?
ନା, ଆଜି ଏଇଟା ଆମର ଆଶା ନୁହଁ। ଆଜି ଯେଉଁଟା ଆମେ ଦେଇଥିଲୁ, ଆଜି ଆମେ ୱାର୍ଣ୍ଣିଂ ଦେବାକୁ ଆସିଥିଲୁ, କ୍ଲିୟର କଟ୍ ୱାର୍ଣ୍ଣିଂ ଦେବାକୁ ଆସିଥିଲୁ। ଏଇଟା 25+ ହେଇଗଲାଣି, ଏଇଟା ସମସ୍ତେ ଜାଣିଛନ୍ତି, କ୍ୟାମେରା ବି ସେ ଦେଖୁଥିବେ, ଆମର ଏଇଠି ମିଡ଼ିଆରେ ବାଇଟ୍ ନିଆହେଉଛି। ନେକ୍ସଟ ଟାଇମ୍ ଆମେ ଯେଉଁ ଏଠି ଆସିବୁ, ଛିଡ଼ା ହେବୁନି, ଏଠି ବସିବୁ। ପୁରା ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ଡକାଯିବ, ସେମାନେ ବାହାରକୁ ଆସିବେ, ମିଡ଼ିଆରେ ଆନ୍ସର ଦେବେ ଯେ କ'ଣ ପାଇଁ ସେମାନେ ଏଥିରେ ଚୁପ୍ ହେଇକି ବସିଛନ୍ତି।
ଆଚ୍ଛା, ଲାଷ୍ଟ କହିଦିଅନ୍ତୁ, ଆପଣମାନେ କେତେ ଜଣ ଆଶାୟୀ ପ୍ରାର୍ଥୀ ପାଖାପାଖି ପ୍ରାୟ କେତେ?
ଆର୍ଟ୍ସ, ଓଡ଼ିଆ ଆଣ୍ଡ ହିନ୍ଦୀର ପାଖାପାଖି 500+ ଆସ୍ପିରାଣ୍ଟସ୍ ଆସିଛନ୍ତି ଆଣ୍ଡ ସେଥିରେ ପାଖାପାଖି 40+ ଅଛନ୍ତି ଫିଜିକାଲି ହ୍ୟାଣ୍ଡିକ୍ୟାପ୍। ସେମାନେ ଯଦି ଆସିପାରୁଛନ୍ତି, ତାଙ୍କ ପରିଶ୍ରମ, ତାଙ୍କ କଷ୍ଟ, ତାଙ୍କ ଭାଲ୍ୟୁ ରଖିବା ପାଇଁ, ମାନେ ଭାବନ୍ତୁ, ଏମାନେ ଚୁପ୍ ହେଇକି ରୁମ୍ ଭିତରେ ବସିକି 5 ମିନିଟ୍ରେ ଆନ୍ସର ଦେଇକି କେବଳ ଛାଡ଼ି ଦେଉଛନ୍ତି, କାଲି ଏହା କରିଦେବୁ, ପରଦିନ ଏହା କରିଦେବୁ, ତା ପରଦିନ କରିଦେବୁ। ସେମାନେ ଯଦି ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତେ, 500 କିଲୋମିଟର ଦୂର ଦୌଡ଼ୁଥାନ୍ତେ କଷ୍ଟ କରିକି, ସେମାନେ ଜାଣିପାରୁଥାନ୍ତେ ଗୋଟେ ପରିଶ୍ରମର ଭାଲ୍ୟୁ କ'ଣ ଆଉ ଲାଇଫ୍ର ଭାଲ୍ୟୁ କ'ଣ। ସେମାନେ ଚାକିରି ପାଇଛନ୍ତି, ମାସକୁ ମାସ ପଇସା ମିଳିଯାଉଛି, ତ ସେମାନେ କୋଉଠି କଷ୍ଟଟା ଜାଣିବେ ପିଲାଙ୍କର?
ନମସ୍କାର, ମୋ ନାଁ ଶଶିକାନ୍ତ ରାଉତ, ମୁଁ ଭଦ୍ରକ ଜିଲ୍ଲାରୁ ଆସିଛି। ମୁଁ 100% ଦିବ୍ୟାଙ୍ଗ ଅଟେ। LTR ପାଇଁ ପୋଷ୍ଟ ପାଇଁ ପକେଇଛି। 8 ମାସ ହେଲା ଆମେ ବି ଫାଷ୍ଟରୁ ପ୍ରୋବ୍ଲେମ୍ ଫେସ୍ କରିଥିଲୁ କି ଆମକୁ ଆଲାଉ କରାହେଇନଥିଲା। ଏମିତି OSSCକୁ ଦୌଡ଼ି ଦୌଡ଼ି ଆମର ଆଲାଉ କରିଥିଲୁ। ଏବେ ଆର୍ଟ୍ସ, ଓଡ଼ିଆ, ହିନ୍ଦୀ ସବୁ ଯାକର କେସ୍ ଡେଟ୍ ପରେ ଡେଟ୍ ଗଡ଼ି ଚାଲିଛି, ଯେଉଁଟାକି OSSC ସେଥିପାଇଁ ଦାୟୀ। କେବେ ଏଗୁଡ଼ିକ ସଲ୍ଭ କରିକି ଆମକୁ କେତେ ଶୀଘ୍ର ଚାକିରି ଦେବ? ଘରେ ଆମେ ବାପା ମାଆଙ୍କ ଇଏରେ ବଞ୍ଚୁଛୁ। ଯେତେବେଳେ ପଇସା ପତ୍ର ଅଭାବ ହେଉଛି, ଆମେ କେଉଁଠୁ ପାଇବୁ ଏଗୁଡ଼ା? ଏଠିକି ଦୌଡ଼ିବା ପାଇଁ 8-9 ଥର ଆସିଲୁଣି, କେତେ ଥର ଆସିବୁ? ତେଣୁ ଆମର ଅନୁରୋଧ, ଶୀଘ୍ର ଯେତେ ଶୀଘ୍ର ହେଇପାରିବ ଏକ୍ଜାମ୍ର ଡେଟ୍ ସବୁ ଦେବା ସହିତ କୋର୍ଟର ଯାହା ବି କେସ୍ ଅଛି ସବୁଯାକ ସଲ୍ଭ କରିକି ଡେଟ୍ ଦିଅନ୍ତୁ ଆଉ ଆମକୁ ଶୀଘ୍ର ନିଯୁକ୍ତି ଦିଅନ୍ତୁ। ଆମେ ଯେଉଁମାନେ LTR ପାଇଁ ଯୋଗ୍ୟ ପ୍ରାର୍ଥୀ ଅଛୁ।
ମୁଁ ଯେତେବେଳେ ଫାଷ୍ଟ LTR ମାନେ ବିଜେଡ଼ି ଗଭର୍ଣ୍ଣମେଣ୍ଟ କାଢ଼ିଥିଲା, ସେତେବେଳେ LTR ପେଣ୍ଡିଂରେ ପକାଇ ଦେଇଥିଲେ। ତାପରେ LTR ମାନେ ପୋଷ୍ଟ ବାହାର କରିବା ପାଇଁ ଏମିତି ଷ୍ଟ୍ରାଇକ୍ ହେଇଥିଲା, ଆମେ ଆସିଥିଲୁ। ପୁଣି ଫର୍ମ ପକାଇବା ପାଇଁ ବି ଷ୍ଟ୍ରାଇକ୍ ହେଇଥିଲା, ଆମେ ଆସିଥିଲୁ। ତାପରେ ଏକ୍ଜାମ୍ ପାଇଁ ବି ହେଇଥିଲା। ତାପରେ ଯେତେବେଳେ ଫାଇନାଲ୍ ଏକ୍ଜାମ୍ ହେଲା, ଏକ୍ଜାମ୍ ପରେ ଏକ୍ଜାମ୍ର ଗୋଟେ ଦିନ ମାନେ ଥିଲା, ତା ପୂର୍ବ ଦିନ କେସ୍ ହେଇଗଲା ଯେ ଏକ୍ଜାମ୍ ଷ୍ଟେ ହେଇଗଲା ନା କ'ଣ ପାଇଁ ଯେ ଓଭରଲାପିଂର। ତାପରେ
କେତେ ଦିନ ହେଲାଣି ଆପଣ ପ୍ରିପାରେସନ୍ କରୁଛନ୍ତି?
7-8 ମାସ ହେଇଗଲାଣି।
ଦୈନିକ ଆପଣ କେତେ ଘଣ୍ଟା ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି ପ୍ରତିଦିନ?
ମୁଁ ତ ଦୈନିକ 10ରୁ 12 ଘଣ୍ଟା, କାରଣ ମୁଁ ଟ୍ୟୁସନ୍ ବି କରୁଥିଲି। ଟ୍ୟୁସନ୍ ଆମର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବି ବହୁତ, ସେଥିପାଇଁ ଆମେ ବାହାରେ ରହୁଛୁ, ଟ୍ୟୁସନ୍ କରିକି ପଢ଼ାପଢ଼ି କରୁଛୁ। ଯେତେବେଳେ ପରୀକ୍ଷାର ଡେଟ୍ ବାହାରିଲା, ସବୁ ଟ୍ୟୁସନ୍ ସାରି ମାନେ ଛାଡ଼ିକି ପଢ଼ାପଢ଼ି କଲୁ। ତାପରେ ଯେତେବେଳେ ପରୀକ୍ଷା ପାଇଁ ପ୍ରିପାରେସନ୍, ଏକ୍ଜାମ୍ କ୍ୟାନସଲ୍ ହେଇଗଲା। ତାପରେ ଏବେ ଆମ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବି ବହୁତ ଫେସ୍ କରୁଛୁ, ନା ଟ୍ୟୁସନ୍ ଅଛି ନା ଫ୍ୟାମିଲିର ସେଭଳିଆ ସପୋର୍ଟ ବି ନାହିଁ ଯେ ଫ୍ୟାମିଲି ପ୍ରୋବ୍ଲେମ୍ ବହୁତ। ଆମେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗସ୍ କରୁଛୁ ଯେହେତୁ, ବାପାଙ୍କର ନା ସେମିତି ପଇସା ଅଛି ଯେ ଆମକୁ ମାସ ମାସ ରଖିକି ବାହାରେ ପଢ଼େଇ ପାରିବେ।
ଏଭଳିଆ ବାହାରକୁ ଆସିବା ପାଇଁ ବି ସଫର ହେବାକୁ ପଡ଼ୁଛି, କାରଣ ଭୁବନେଶ୍ୱର ଆସିବା ପାଇଁ ବି ପଇସା ଦରକାର ନା, କାରଣ ଗାଡ଼ିରେ ଟ୍ରାଭେଲିଂ ଫି ଦରକାର, ଖାଇବା ପାଇଁ ପଇସା ଦରକାର। ଏ କଥା ତ କେହି ବି ଶୁଣୁନାହାନ୍ତି। ଏମାନେ ଖାଲି କହିଦେଉଛନ୍ତି ଯେ ସମାଧାନ ହେଇଯିବ ହେଇଯିବ, କିନ୍ତୁ କିଛି ବି ସମାଧାନ ହେଉନି। ନା ଗଭର୍ଣ୍ଣମେଣ୍ଟ ନା ଶୁଣୁଛି ନା ସେ ଖାଲି ଡବଲ ଇଞ୍ଜିନ୍ ଡବଲ ଚାକିରି ଦେବ ବୋଲି କହୁଛି, କିନ୍ତୁ ଗୋଟେ ବି ଚାକିରି ଦେଉନି। ଖାଲି ଯୋଜନା ପରେ ଯୋଜନା କରିଚାଲୁଛନ୍ତି, ସେଇଟାରେ ପଇସା ଯାଉଛି, କିନ୍ତୁ ପିଲାଙ୍କ ଭବିଷ୍ୟତ କ'ଣ ହେଉଛି ଜାଣିପାରୁନାହାନ୍ତି। ଆମକୁ ଖାଲି ମିଛ ଆଶା ଦେଉଛନ୍ତି। ଏମାନଙ୍କୁ କଥାରେ ନୁହଁ, କାମରେ ମାନେ କରିକି ଦେଖେଇଲେ କିଛି ଗୋଟେ ହେବ। ଯେତେ ଥର ଆସିଲେ ବି ସେମାନେ କହିବେ ଯେ ହଁ ହେଇଯିବ। କାଲି ବି କିଛି ମୋତେ ଲାଗୁନି ହେଲା ଭଳିଆ। ଖାଲି ଆସିକି ଏଠି ଖାଲି ଆମେ ନିଜେ ନିଜେ ବୁଲିକି ଯିବା କଥା ଆଉ। ସେମାନେ ତ ବାହାରକୁ ବି ଆସିବେନି, ଭିତରକୁ 2 ଜଣ ପିଲାଙ୍କୁ ଡାକି ନେବେ, ତାଙ୍କୁ ଯାହା କହିକି ପଠେଇଦେବେ। ବାହାରକୁ ଆସିଲେ ସିନା କଥା ହେଲେ ଜାଣିବ। ଆମେ ଏମିତି ସଫର ହେଉଛୁ, ଆମ ଦୁଃଖ କିଏ ଶୁଣୁଛନ୍ତି? ଲାଷ୍ଟକୁ ଶିକ୍ଷାର୍ଥୀମାନେ ବିଷ ଖାଇକି ମରିଗଲେ ଯାଇ ଗଭର୍ଣ୍ଣମେଣ୍ଟ ଶୁଣିବ ବୋଧେ ଆଉ।
ଭାଇ କୁହ, କେଉଁଠୁ ତମେ ଆସିଛ?
ମୁଁ କେନ୍ଦୁଝର ଆସିଛି, ମୋ ନାଁ ରଞ୍ଜନ ନାୟକ, ମୁଁ ଜଣେ LTR aspirant. ଆଉ କାଲି ଆମର ଆର୍ଟ୍ସ ଆଉ ଓଡ଼ିଆର ହିୟରିଂ ଅଛି। ଆଉ ୟା ପୂର୍ବରୁ ଯାହା ବି ହିୟରିଂ ହେଉଥିଲା, ଓଏସ୍ଏସ୍ର ଯେଉଁ ଓକିଲ ଆପଏଣ୍ଟମେଣ୍ଟ କରିଥିଲେ, ସିଏ ଖାଲି ଯାଉଥିଲେ, ବସୁଥିଲେ, ଆସୁଥିଲେ, କିଛି ବି ସଲିଡ୍ କାଉଣ୍ଟର କରୁନଥିଲେ। ଯଦି ସେତିକି ଧ୍ୟାନ ଦେଇଥାନ୍ତା, ଆମ ପ୍ରତି ସେତିକି ଯତ୍ନବାନ ହେଇଥାନ୍ତେ, ସେତିକି ଦାୟିତ୍ୱବାନ ହେଇଥାନ୍ତେ, ତାହେଲେ ଆଜି ଆମ କେସ୍ ସଲ୍ଭ ହେଇଥାନ୍ତା। ଆଜି ଆମେମାନେ କୌଣସି ନା କୌଣସି ସ୍କୁଲରେ ଆମେ ଜଏନିଂ କରିଥାନ୍ତୁ। ସେତିକି ଆନ୍ତରିକତା ନାହିଁ ବୋଲି ଆଜି ଆମେ ଏଇଠି ଆସିକି ରାଜରାସ୍ତାରେ ବସିଛୁ, ରାଜରାସ୍ତାରେ ଆସିକି ଛିଡ଼ା ହେଇଛୁ, ତାଙ୍କୁ ଆଜି ଆମେ ନ୍ୟାୟ ମାଗୁଛୁ। ତ ସେଥିପାଇଁ ସରକାର ଯତ୍ନବାନ ହୁଅନ୍ତୁ। କାଲିର ଯେଉଁ ହିୟରିଂ ଅଛି, ଆମର ଷ୍ଟେ ଅର୍ଡ଼ର ଜଲ୍ଦି ହଟାନ୍ତୁ, ଆମମାନଙ୍କୁ ଏକ୍ଜାମ୍ର ଡେଟ୍ ଅତି ଜଲ୍ଦି ଦିଅନ୍ତୁ ଆଉ ଫାଇନାଲ୍ ଆନ୍ସର୍ କି ଏକାଥର ହିଁ ବାହାର କରନ୍ତୁ। ଆମର କହିବାର କଥା ହେଲା ଏଇଆ।
ଆପଣ ଗୋଟେ ଯେହେତୁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ଥର ଆପଣଙ୍କୁ ମାନେ ପ୍ରେସର ହେଉଥିବ, ମେଣ୍ଟାଲ ପ୍ରେସର। ଏଇ ସମୟରେ ଆପଣ ମାନେ ଗୋଟେ ଅନିଶ୍ଚିତତା ଭିତରେ ରହୁଛନ୍ତି, କ'ଣ ହେବ କ'ଣ ନାହିଁ। ଏବେ ଆପଣଙ୍କ କ'ଣ ପରିସ୍ଥିତି ରହୁଛି, ଆପଣଙ୍କ ମାନେ କେମିତି ଜୀବନଶୈଳୀ କେମିତି କଟୁଛି, କେତେ ଆପଣ ଚିନ୍ତାଗ୍ରସ୍ତ ରହୁଛନ୍ତି?
ଏଥିପାଇଁ ଚିନ୍ତା କରିବା ପାଇଁ ପଡ଼ିବ। ସେ ହଜାର ଥର ନ ଆସିଲେ ଆମକୁ OSSC ଶୁଣିବ ନାହିଁ। ଦେଖନ୍ତୁ, ଆମେ କେତେ ସାରା ପିଲା ଛିଡ଼ା ହେଇଛନ୍ତି ଆଜି, ଦିବ୍ୟାଙ୍ଗ ପିଲା 40-50 ପିଲା ଆମେ ଆସିକି ଏଠି ଛିଡ଼ା ହେଇଛୁ। ଯଦି ୟା ପରେ ଯଦି ନ୍ୟାୟ ନ ଦିଆଯାଏ, ଆସିକି ଆମେ ଏଠି ବସିବୁ। କାଲି ଯଦି କେସ୍ ସଲ୍ଭ ନୁହେଁ, ପରଦିନ ଆସିକି ଏଠି ବସିବୁ ପୁରା, ଯେ ପର୍ଯ୍ୟନ୍ତ ସଲ୍ଭ ନ ହେଇଥିବ ଏଇଠି ଆମେ ପୁରା ବସିକି ରହିବୁ। ଆମର ଏହା ନିଷ୍ପତ୍ତି ହେଇଛି। ଯଦି ସଲ୍ଭ ହେଇଯାଏ, ଆମେ ନିଶ୍ଚୟ ତାଙ୍କ ପ୍ରତି ଖୁସି ହେବୁ। ଆମର ଆଶା ଆଉ ଭରସା ଅଛି ଯେ ଆମେ ନିହାତି ଆମେ ଆଶା ଅଛି, ଭରସା ଅଛି କି ଯେ ଆମେ ଏସବୁର ପାଇପାରିବୁ କିଛି ସହାନୁଭୂତି ଆସନ୍ତାକାଲିର କେସ୍ରେ।
ଧନ୍ୟବାଦ ଭାଇ। ଆଚ୍ଛା, ଆପଣ ଦେଖିପାରିବେ ଆଜି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସ୍ ଆଗରେ, ଯେଉଁଟାକି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପାଖରେ ଅଛି, ଆପଣ ଏଇଠି ପିଲାଙ୍କର ଯେଉଁ ସମାଗମ ଦେଖୁଛନ୍ତି, ଏମାନଙ୍କ ପ୍ରତି ଆପଣଙ୍କର କ'ଣ ଭାବନା ରହୁଛି ଆମକୁ ନିହାତି ଜଣେଇବେ। ଗୋଟେ ଦିନ ପୂର୍ବରୁ ଲୋୟର PMGରେ SSB ଆଶାୟୀ ପ୍ରାର୍ଥୀମାନେ ଏମିତି ଭାବେ ଧାରଣା ଦେଇଥିଲେ ଆଉ ତାଙ୍କୁ ପୋଲିସ ପକ୍ଷରୁ ଚାପ ଦିଆଯାଇଥିଲା। ତାଙ୍କୁ କୁହାଯାଇଥିଲା ଏଇଠୁ ଆପଣମାନେ ଉଠିଯାଆନ୍ତୁ, ଏଇଠି ଆପଣମାନେ ଧାରଣା ଦେଇକି କିଛି ଲାଭ ନାହିଁ। ଆମେ ଆପଣଙ୍କୁ କହି ରଖୁଛୁ, ଜଣେ ଯୁବକ ଅଛନ୍ତି ଆମ ଉଚ୍ଚଶିକ୍ଷା ମନ୍ତ୍ରୀ। ଯେତେବେଳେ ଆପଣ କେନ୍ଦ୍ରରେ ଦେଖିବେ, କେନ୍ଦ୍ର ମନ୍ତ୍ରୀ ଆମର ଏଠିକାରୁ ସାଂସଦ ନିର୍ବାଚିତ ହୋଇକି ଯାଇଛନ୍ତି। ଏଇ ଅବସ୍ଥାରେ ଯଦି ଆପଣ ଦେଖିବେ, ଏଇ ଦିବ୍ୟାଙ୍ଗ ପିଲାମାନେ, ଡିଫରେଣ୍ଟଲି ଏବୁଲ୍ଡ ପିଲାମାନେ ଆସିକି ଧାରଣାରେ ବସି ପାରୁଛନ୍ତି, ତାହେଲେ ଆପଣ ନିଜେ ଭାବନ୍ତୁ କୋଭଳି ଭାବେ ଆମ ଏଜୁକେସନ୍ ସିଷ୍ଟମ୍ ଆମ ଦେଶର ଚାଲିଛି। ଏମାନଙ୍କର ଆଜ୍ଞା କ'ଣ ଯାଉଛି? ଏମାନେ ଆସନ୍ତୁ ନ ଆସନ୍ତୁ, ଏମାନେ ଏଇ ଜିନିଷ ପାଇଁ ଚିନ୍ତିତ ନୁହନ୍ତି କି ତାଙ୍କର ମାନେ କ'ଣ ଅସୁବିଧା ଅଛି, ତାଙ୍କର ଶାରୀରିକ କ୍ଷମତା କେତେ ଅଛି, ସେଇଥିପାଇଁ ସେମାନେ ଚିନ୍ତିତ ନୁହନ୍ତି। ସେମାନେ ଚିନ୍ତିତ ଅଛନ୍ତି କି ଏଇ ଅବସ୍ଥାରେ ବି ସେମାନେ ନିଜ କ୍ୟାରିୟରଟିକୁ କେମିତି ଗଢ଼ିବେ। କେବଳ ଏମାନଙ୍କୁ ଆପଣ ଦେଖିନିଅନ୍ତୁ, ଆପଣ ସେଇଥିରେ ଜାଣିପାରିବେ କି ଆମ ଦେଶରେ ଏଜୁକେସନ୍ର ଯେଉଁ ମୋରାଲ ରହିଛି, ସେ ମୋରାଲ ଭ୍ୟାଲ୍ୟୁ କେତେ ତଳକୁ ଖସିଗଲାଣି। ଏଇ ଯେଉଁ ଶହ ଶହ ପିଲା ଆପଣ ଦେଖିପାରୁଛନ୍ତି, ଆମ ଭିତରେ କିଛି ଯୁବତୀ ମଧ୍ୟ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ଆଜି। ଏଇଟା କେବଳ ଗୋଟିଏ ଥର ନୁହଁ ଆଜ୍ଞା, ଏମାନେ ଶତାଧିକ ଥର ଆସିଗଲେଣି। 5 ମାସ 6 ମାସ ଧରି ତାଙ୍କ କେସ୍ଟିକୁ ଗଡ଼ାଯାଉଛି କୋର୍ଟରେ। କୋର୍ଟରେ ବାରମ୍ବାର ତାଙ୍କୁ ମାନେ ଏମାନେ ଯେତେବେଳେ ଇନସିଷ୍ଟ କରୁଛନ୍ତି ଆସିକି ଅଧିକାରୀମାନଙ୍କୁ, ସେମାନେ ତାଙ୍କୁ ବିଭିନ୍ନ ପ୍ରକାର ଦେଉଛନ୍ତି, ଆଶ୍ୱାସନା ଦେଉଛନ୍ତି, କିନ୍ତୁ ସେ ଆଶ୍ୱାସନା କୌଣସି ବାଟରେ ଫଳପ୍ରଦ ହେଉନି। ଏଇଥିରେ ଆପଣ ଚିନ୍ତା କରନ୍ତୁ, ଯଦି ଆମେ ଚିନ୍ତା କରିବା ଯେଉଁ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ କହିଲେ କି ଆମେମାନେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ହେଇଗଲୁ, ଆମର ସମସ୍ତେ ଉଚ୍ଚଶିକ୍ଷିତ ହେଇଗଲେ, ସମସ୍ତଙ୍କ ପାଖରେ ପଇସା ହେଇଗଲା। ଆଜି ଗୋଟେ ଷ୍ଟୁଡେଣ୍ଟକୁ, ଗୋଟେ ଛାତ୍ରକୁ କାହିଁକି ନିଜ ଘର ଦ୍ୱାର ଛାଡ଼ିକି ଆସିକି ରାସ୍ତା କଡ଼ରେ ଗୋଟେ ଜଣେ ଅଧିକାରୀଙ୍କ ଅଫିସ୍ ଆଗରେ, ଅଧିକାରୀ ଜଣଙ୍କ ଭିତରେ ଅଛନ୍ତି, ଅଧିକାରୀମାନେ ଭିତରେ ଏସି ଚାମ୍ବରରେ ବସିଛନ୍ତି, ଏମାନେ ଆସିକି ଆଜି ଖରା ତରା ବର୍ଷାରେ ଆସିକି ଏଠି ଛିଡ଼ା ହେଇଛନ୍ତି। ଏହା ହେଲା ଆମ ଦେଶର ଆଜ୍ଞା ଗ୍ରାଉଣ୍ଡ ରିଏଲିଟି। ଯେତେବେଳେ ସୁଦ୍ଧା ଏଇ ଫାଉଣ୍ଡେସନଟାକୁ ଷ୍ଟ୍ରଙ୍ଗ ନ କରାଯାଏ, ଯେତେବେଳେ ସୁଦ୍ଧା ଏଇ ପିଲାମାନଙ୍କ କଥା ଏଇ ସରକାର ଚିନ୍ତା କରିବେନି, ସେତେବେଳେ ଯାଏଁ ଫୋର୍ଥ ଲାର୍ଜେଷ୍ଟ କ'ଣ ଆଜ୍ଞା, ଏଇଟା କେବଳ ମିଛ କଥା। ଏଇଟା କୌଣସି ଏଥିରେ ସତ୍ୟତା ନାହିଁ। ମୁଁ ଆପଣଙ୍କୁ କହି ରଖୁଛି, କେବଳ ପେନ୍ ପେପରରେ ଏଇଟା ସବୁ ଦେଖିବାକୁ ଲେଖିବାକୁ ଭଲ ଲାଗେ, କିନ୍ତୁ ଏହା ହେଉଛି ଆଜ୍ଞା ଗ୍ରାଉଣ୍ଡ ରିଆଲିଟି। ଆମେ ରିକ୍ୱେଷ୍ଟ କରିବୁ ଯେ ଅଧିକାରୀମାନେ ଆମକୁ ସିସିଟିଭିରେ ଦେଖୁଛନ୍ତି, ଯେଉଁମାନେ ଆଜି ୟୁଟ୍ୟୁବରେ ଆମକୁ ଦେଖିବେ, ପୂର୍ବରୁ ବି ଆମେ SSB ପିଲାଙ୍କ ପାଇଁ ଆମେ ଭଏସ୍ ରେଜ୍ କରିଥିଲୁ, ବହୁତ ଆକାରରେ ଆମକୁ ସମର୍ଥନ ମିଳିଥିଲା। ଆପଣମାନେ ସାଧାରଣ ଲୋକ ହେଇଥାନ୍ତୁ ଅଥବା ଆଶାୟୀ ଛାତ୍ରଛାତ୍ରୀ ହେଇଥାନ୍ତୁ, ଏମାନଙ୍କ ସମସ୍ୟା ତୁରନ୍ତ ସମାଧାନ କରାଯାଉ, ତାଙ୍କର କ୍ୟାରିୟର ନିର୍ଦ୍ଧାରଣ କରାଯାଉ, ଏମାନଙ୍କର ଭବିଷ୍ୟତକୁ ସିକ୍ୟୋର କରାଯାଉ, ଏତିକି ଆମର ଆହ୍ୱାନ। କ୍ୟାମେରାମ୍ୟାନ୍ ପିଣ୍ଟନଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହ୍ୟାଙ୍ଗର ଷ୍ଟୋରି।